ଓଡ଼ିଶା ରାଜସ୍ୱ ଅମଲା ସଂଘ ଡାକରାରେ ବାଣପୁର ରାଜସ୍ୱ ଅମଲା କର୍ମଚାରୀଙ୍କ ଧାରଣା। ଖୋର୍ଦ୍ଧା ଜିଲ୍ଲା ବାଣପୁର ତହସିଲ ବ୍ଲକ ଓ ଆଇସିଡିଏସ୍ର ରାଜସ୍ୱ ଅମଲା କର୍ମଚାରୀମାନେ 10 ଦଫା ଦାବି ନେଇ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି। ରାଜ୍ୟ ରାଜସ୍ୱ ଅମଲା ସଂଘ 10 ଦଫା ଦାବି ନେଇ ଦୀର୍ଘ ବର୍ଷ ଧରି ଦାବି କରି ଆସୁଥିବା ବେଳେ ସରକାର ଏହି ଦାବିକୁ ପୂରଣ କରିବା ପରିବର୍ତ୍ତେ ଏଥିପ୍ରତି କୌଣସି ଦୃଷ୍ଟି ଦେଉନଥିବା ଅଭିଯୋଗ କରି ଓଡ଼ିଶା ରାଜସ୍ୱ ଅମଲା ସଂଘ ତରଫରୁ ରାଜ୍ୟରେ ଅମଲା କର୍ମଚାରୀମାନେ ନିଜ ନିଜ କାର୍ଯ୍ୟାଳୟ ନିକଟରେ ଧାରଣା ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ବାଣପୁର ରାଜସ୍ୱ ଅମଲା କର୍ମଚାରୀମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି। କର୍ମଚାରୀଙ୍କ ଧାରଣା ପାଇଁ ବାଣପୁର ବ୍ଲକ ତହସିଲ ଓ ଆଇସିଡିଏସ୍ କାର୍ଯ୍ୟାଳୟରେ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି, ଯାହାଦ୍ୱାରା ସାଧାରଣ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। Bureau report, The Rural News Odia.